ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ ଅଛୁ, ଆଶା କରୁଛୁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ ଥିବେ। ଆଜିକା ଏଇଟା ମଙ୍ଗଳବାର, ଚୈତ ମାସର ମଙ୍ଗଳବାର। ସବୁ ମଙ୍ଗଳା ପୂଜା ମାନେ କରୁଛନ୍। ଜୟ ମା ମଙ୍ଗଳା। ଇଟା କିନି ସୋମବାର ଦିନ ବଜାରରୁ କିନି ମୁଇଁ ଘିନି ଆଣିଥିଲି ପଣସ, ଇଟା 10 ଟଙ୍କାରେ। ଆରୁ ଗୁଟେ ଗୁଟେ ଆନିକରି କିଏ ଖାଇପାରବା ବେଲେ ବଜାର ତ ବିକୁଥିସନ୍ କାଟି କାଟି କରି 10 ଟଙ୍କିଆ, 20 ଟଙ୍କିଆ ପ୍ୟାକେଟ୍ କରିଥିସନ୍। ବେଲେ କିନି ଇଟା ଆମର୍ ଘରେ ବି ହେନ୍ତେ ଜହ ନାଇଁ ଖାନ୍ ବେଲେ ମୁଇଁ 10 ଟଙ୍କିଆ ପ୍ୟାକେଟ୍ ଆଣିଥିଲି। ମୁଇଁ ଖାଏସିଁ, ଭଲ୍ ଲାଗ୍ସି ମତେ। ମୁଇଁ ସବୁ ଜିନିଷ୍ ପତର୍ ଖାଏସି ନ, ଏମାନେ ସଭେ କିଏ ନାଇଁ ଖାନ୍। ବେଲେ ଇଟା କିନି କାଟି ନଉଛେଁ। ଏଥିର୍ ତରକାରୀ କର୍ମା ଆଜକା, ପଣସ ତରକାରୀ। ଆରୁ ଘରେ କାଟ୍ବ କୁଟ୍ବ କେତେ ମେହନତ ଲାଗ୍ସି, ବାକି ଘିନି ଆନ୍ବ କିନି ହେତି କିଛି ଇଟା ମେହନତ ନାଇଁ ଲାଗେ। ଆର୍ ଇଟା କିନି ଚୁଲ୍ହି ଜୁଏ ଜାଲି ନେଇଛେଁ ଦେଖୁନ୍। ଆରୁ ହଲ୍ଦି ଗୁଣା ଟିକେ ଦେଇନେମି। ଇଟା ତେଲେନ୍ ଥି ନିକେ ରାନ୍ଧ୍ମି। ଆର୍ ମାଟିର୍ ହାଣ୍ଡି ଥି ପାତଲି ତେଲେନ୍ ଥି ରାନ୍ଧ୍ଲେ ଭଲ୍ ଲାଗ୍ସି। ଆର୍ ମୁଇଁ ହେନ୍ତାଟା ମାନକେ ରାନ୍ଧ୍ସି ଏକା। ଏଇଟା ଧୁଇ କରି ନିକେ ସିଝେଇ ନେମି। ହଲ୍ଦି ପାନି ଟିକେ ଦେଇନେଲେ ଭଲ୍ ହେସି, ନୁନ୍ ନୁନା ଟିକେ ଦେଇନେଲେ ବୋଲେ ସିଝବା। ଏଟା ହଲ୍ଦି ପାନି ବସେଇ ନଉଛେଁ। ଜହ ନୁହେଁ କମେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା କି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହେଲା ପହଞ୍ଚିବା। ଦେଖୁନ୍ ପଣସ ତରକାରୀ କେନ୍ତା କରି କରୁଛେଁ ଯେ, ଜାନୁଛେଁ କି ନାଇଁ ଜାନୁଛେଁ ଯେ। ଜାନୁଥିଲେ ବି କମେଣ୍ଟ କରି କରି କହିବେ, ନାଇଁ ଜାନଲେ ବି କମେଣ୍ଟ କରି କରି କହିବେ। ଇଟା ଆଲୁ ଦୁଇଟା ନିକେ ପଣସ ଟିକେ ଦରସିଝା ହେଲାକେ ଛାଞ୍ଚି କରି ଦେଇନେଲି। ଆଲୁ ପଣସ ତରକାରୀ କର୍ମା ତ ଆଲୁ ଦୁଇଟାଟା ଛାଞ୍ଚି କରି ଦେଇନେଲି। ଏଇଟା କିନି ଦେଖୁନ୍ ଜିରା, ମିର୍ଚା, ଲେସୁନ୍ ଏଇଟା ବାଟ୍ମି, ସିଲେ ତ ନାଇଁ ବାଟି ପାରେ, ଗ୍ରାଇଣ୍ଡିଙ୍ଗ କରିନେମି ବୋଲୁଛେଁ। ଏଇଟା କିନି ବାହାର କରିଛେଁ, ଲେସୁନ୍ ଲୁସୁନା ଛଡ଼େଇଛେଁ। ଏଇଟା ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିନେଲି। ଆର୍ ପିଆଜ ଗୁଟେ କାଟିଛେଁ, ବଡ଼ ପିଆଜଟେ, ଆର୍ ଟମାଟର କାଟିଛେଁ। ଆର୍ ଆହାନି ରାନ୍ଧମା ଦେଖୁନ୍। ଯେ ଜଲୁଥିଲେ ଜଲ୍ଦି ହେସି। ତେଲ୍ ଦେଇନେଲି, ସୁରଷୋ ଫୁଟେଇ ନେଲି। ଆର୍ ଜୁଇ ଟିକେ ଦୁଙ୍ଗ ଦୁଙ୍ଗ ଜଲୁଛେ, ଝାଣ୍ଟି କାଠ ଟିକେ ଲଗେଇ ନେଲେ ନିକେ। ଏଇଟା ବଡ଼ କାଠ ନାଇଁ ଲଗାବାର୍, ଝାଣ୍ଟି କାଠ ଲଗେଇଛେ। ହେଲେ ଜହ ଟିକେ ଜୁଇ ଜଲୁଛେ, ଜହ ଟିକେ ଜୁଇ ଜଲବା ବେଲେ ଜଲ୍ଦି ହେବା ବୋଲିକରି ନିକେ। ପିଆଜ ଦେଇନେଲି, ଆନି ପିଆଜକେ ଘାଣ୍ଟମା। ଆରୁ କଷା ଡୁଆ ଡୁଇଥି ରାନ୍ଧଲେ ଭଲ୍ ହେସି, ନାଇଁ ବହରେ ପାରିଲି ନ ଆନି। ଆର୍ ମୁଇଁ ପ୍ରାୟ ପଖାଲ୍ ପୁଖୁଲି ଇଟା ଖରା ମାସ୍ ହେଲା ଯେ ହାଣ୍ଡିଥି ରଖୁଛେ ବି, ଆର୍ ହାଣ୍ଡି ପାତଲିଥି ରାନ୍ଧସି। କାଣାକି ଭଲ୍ ଲାଗ୍ସି ହାଣ୍ଡିଥି ପଖାଲ୍ ରଖ୍ବ ବେଲେ କିନି। ତମେ ଗ୍ୟାସ୍ ଥି ରାନ୍ଧ କି ଯେନ୍ଥି ବି ରାନ୍ଧ, ଆରୁ ପାତଲିଥି କି ହାଣ୍ଡିଥି ରଖିନେବ, ପଖାଲ୍ଟା କିନି ଭଲ୍ ରହେସି, ଚେଁ ଚେଁ କରୁଥିସି, ଭଲ୍ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ଆରୁ ଗଞ୍ଜ ଡେକ୍ଚିଟା କେତେବେଲେ ଫେପଲାସି ବି, ହେଥିରେ କିଛି ମାନେ ନାଇଁ ଥାଏ। ଦେଖୁନ୍ ମସଲା ଦେଇନେଲି, ମସଲା କଷିନେମା। ଆର୍ ପଣସ ତରକାରୀ ଟିକେ ମସଲା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ମସଲା ଟିକେ ଭଲ୍ କରି ହେଲେ ଭଲ୍ ଲାଗ୍ସି। ଆର୍ ଆଗରୁ ତ ପଣସ ସିଝାଲା ବେଲେ ହଲ୍ଦି ଦେଇଥିଲି, ବେଲେ ଏଇଟା ଟିକେ ସେ ବାଟଲା ହଲ୍ଦି ବାଗିଟା ଅଛେ, ବେଲେ ଦେଇନେମି ଏହାନି। ପାତଲଘଣ୍ଟା କାଟିଛେ, ଦେଇନେମି। ଆରୁ ଆଖିର୍ ସୁନ୍ଦର ହଲ୍ଦି, ତୁଣର୍ ସୁନ୍ଦର ସୁନ୍ଦର ନୁନ୍ ବଲସନ୍। ହଲ୍ଦି ଯଦି ନାଇଁ ଦେମା ବେଲେ କିନି ତୁନ୍ କେତେବେଲେ ସୁନ୍ଦର ନାଇଁ ଦିଶେ, ଯେତେ ଜାଣା ହେଲେ ବି। ବାକି ଆଜକାଲି ତ କଲର୍ ଲଗଉଛନ୍, ମୁଇଁ ତ କଲର୍ ଫଲର୍ ନାଇଁ ଲଗାଏ। କଲର୍ ଲଗାଲେ ହେଲ୍ଥ ଲାଗି ବି ଠିକ୍ ନୁହେଁ, ଆରୁ ଖାଲି ସେନ୍ତା ଦିଶବା, ଖାଇବାକେ ବି ଭଲ୍ ନାଇଁ ଲାଗେ। ଏହାନି ପାତଲଘଣ୍ଟା ଟିକେ ସିଝବା, ପାତଲଘଣ୍ଟା ଦେଇନେଇଛେଁ, ଟିକେ ସିଝିଲେ ଭଲ୍ ହେବା। କାଣା କି ପଣସ୍ କଷା ଜିନିଷ୍ ଆଏ ବେଲେ କିନି ଟିକେ ପାତଲଘଣ୍ଟା ଜହ ଦେଲେ ଟିକେ ଭଲ୍ ହେସି, ନହେଲେ ଗୁଟେ କି ଦୁଇଟା ଦେଲେ ବି ହେତା। ବାକି ଟିକେ କଷା ଜିନିଷ୍ ବେଲେ ହେଥିରେ ଜହ ଟିକେ ପାତଲଘଣ୍ଟା ଦେଇଛେଁ, ଟିକେ ଟେଷ୍ଟ ଲାଗ୍ବା ବୋଲି।
ପାତଲଘଣ୍ଟା ଟିକେ ଟିକେ ବିଲେଇ ନଉଛେଁ ଏଇଟା। ଆଜକାଲି ଆର୍ ଭଲ୍ ପାତଲଘଣ୍ଟା ନାଇଁ ଆଏବାନ, ସବୁ ଢେକରିଆ ବାଗିରଟା ଆଏଲାନ। ହେଥିର୍ଲାଗି ଆର୍ ଆହାନି ଗରମ ଦିନେ ରହି ନାଇଁ ହେବାର୍ ବିଲକୁଲ, ସବୁଆଡ଼େ ଗରମ ଲାଗୁଛେ। ଦେଖୁନ୍, ପଣସ ଆର୍ ଆଲୁ ସିଝା ହେଲାଟାକେ ଦେଇନେଲି। ଆର୍ ଟିକେ ଘାଣ୍ଟି ନେମା। ଟିକେ ନୁନ୍ ଦେଇନେମା ଆହାନି। ନୁନ୍ ଟିକେ ଦେଲେ କିନି ଭେଦବା ଭିତରକେ। ପାଏନ୍ ଟିକେ ବାଗିର୍ ଦେମା, ଜହ ପାଏନ୍ ନାଇଁ ଦଉଁ। ଝୁଲଝୁଲିଆ ଟିକେ ଟିକେ ବାଗିର୍ ଝୁଲଝୁଲିଆ କର୍ମା। ଜହ ଝୋଲ୍ କଲେ କିନି ପଚରୁ କର୍ସି, ହେଥିର୍ଲାଗି ଟିକେ ଜଷ୍ଟ ପାନିଆ କର୍ମା, ଯେନ୍ତା ଖାଇ ହେବା ତରକାରୀ, ଲଟର୍ ପଟର୍ ହେବା ଏନ୍ତା। ଦେଖୁନ୍, ରାନ୍ଧି ଜାନ୍ଲେ କି ନାଇଁ, କମେଣ୍ଟ କରି କରି କହେବେ କେନ୍ତା ହେଇଛେ ପଣସ ତରକାରୀ ଯେ। ଆର୍ କିଏ କେନ୍ତା କରି ରାନ୍ଧସନ୍ ଯେ ବି, ଆର୍ ବି କେତେ କିସ୍ମେ କେତେ ହିସାବେ ଲୋକ୍ ରାନ୍ଧସନ୍। ବାକି ମୁଇଁ ଏନ୍ତା ଏକା ରାନ୍ଧସି। ଆର୍ ଇନୁ ନିକେ ସାଧା ଏ, କୌଣସି ବାହାରିଆ ଜିନିଷ୍ ମସଲା ମୁସଲି ଲଗେଇ ନାଇଁ, କିଛି ନାଇଁ। ଘରୋଇ ମସଲା ଯେନ୍ଟା ଆମର୍ ଯେନ୍ଟା ବ୍ୟବହାର କର୍ସୁଁ ଘରେ, ମିର୍ଚା, ଜିରା, ଲେସୁନ୍, ଆମେ ସାଧା ହିସାବେ ଏକା ରାନ୍ଧସି। ଜହ ତେଲ୍ ମସଲା ବେଲେ କି ବାହାରିଆ ମସଲା, ଗୁଣ୍ଡ ମସଲା ହେନ୍ତାଟା ମାନେ ବ୍ୟବହାର୍ ନାଇଁ କରେଁ। ଆରୁ ଆମେ ଯେନ୍ତା ରାନ୍ଧିକରି ଚଲୁଛୁଁ ପାରମ୍ପରିକ ସବୁଦିନ। ଆର୍ ମୋର୍ ପାରମ୍ପରିକ ରୋଷେଇ ଦେଖୁନ୍, କରି ଜାନୁଛେଁ କି ନାଇଁ ଯେ। ଆର୍ ନୁନ୍ ଟିକେ ମୁଇଁ କିନି କମ୍ ଲଗାସିଁ, ଯାହାକି ଯେନ୍ତା ଯେନ୍ତା ସ୍ୱାଦ୍ ଯେନ୍ତା ଖାଏସନ୍ ହେନ୍ତା ଲଗାବେ। ମତେ ଟିକେ ନୁନ୍ ଜହ ଭଲ୍ ନାଇଁ ଲାଗେ। ଆର୍ କହେସନ୍, ଆମର୍ ଘରେ ବି କହେସନ୍, ତୁଇ ତ ଉଲ୍ଲା ଖାଏସୁ ବଲସନ୍। ବେଲେ କିନି ମୁଇଁ ନୁନ୍ ଟିକେ କମ୍ ଲଗାସିଁ, ଆର୍ ଯାହାକେ ଯେନ୍ତା ପସନ୍ଦ ସେନ୍ତା ଲଗାବେ। ହେଇଗଲା ଆମର୍ ପଣସ ତରକାରୀ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଟିକେ ଟିକେ ଝୋଲ୍ ଝୋଲିଆ କରିଛେଁ, ଜହ ଝୋଲ୍ ନାଇଁ କରି ଯେନ୍ତା।